ଜିଲ୍ଲା ତ ନୁହେଁ, ଭଦ୍ରକ ସହର ହେଉଛି ସଟ୍ଡାଉନ୍। କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି ସଟ୍ଡାଉନ୍ ପରର?
ଦେଖନ୍ତୁ ନୀଳିମା, ସଟ୍ଡାଉନ୍ ପରେ ଭଦ୍ରକ ସହର ପୁରା ସୁନସାନ ହୋଇଯାଇଛି ଏବଂ ଯେପରି ସରକାର ଘୋଷଣା କଲେ ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ହେବ, ଏହାକୁ ନେଇ ଜିଲ୍ଲା ପ୍ରଶାସନ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ଦେଖିପାରୁଥିବେ ପୋଲିସ ପୁରା ସବୁ ଛକମାନଙ୍କରେ ପୋଲିସ ରହିଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଯାଉଛନ୍ତି ତାଙ୍କ ଉପରେ ମଧ୍ୟ ପୋଲିସ ପୁରା ନଜର ରଖିଛି ଏବଂ ନିଜେ ଘଟଣାସ୍ଥଳକୁ ନିଜେ ଆସୁଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଆସୁଛନ୍ତି, ଉପଜିଲ୍ଲାପାଳ ଆସୁଛନ୍ତି, ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେପରି ଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ। ପୁରା ଦେଖିବେ ଛକ ଉପରେ ଦେଖୁଥିବେ ନିଜେ ଠିଆ ହେଇଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଠିଆ ହେଇଛନ୍ତି, ଉପଜିଲ୍ଲାପାଳ ଠିଆ ହେଇଛନ୍ତି ଏବଂ ପୋଲିସକୁ ପୁରା କଡ଼ା ନିର୍ଦ୍ଦେଶ ଦିଆଯାଇଛି ସେମାନେ କିପରି ଭାବରେ ଲୋକଙ୍କୁ ପୁରା ଘରୁ ନ ବାହାରି ପାରିବେ ଏବଂ ଯେଉଁମାନେ ବାହାରୁଛନ୍ତି ତାଙ୍କ ଉପରେ ସଠିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ଦେଖିବା ଯେଉଁ ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଯଦି ଦେଖିବା ପୁରା ଭଦ୍ରକର ସବୁ ଦୋକାନକୁ ବନ୍ଦ କରାଯାଇଛି। କେବଳ ନିର୍ଦ୍ଦିଷ୍ଟ କିଛି ଯେଉଁ ଅଛି ମେଡିସିନ ଷ୍ଟୋର, ସେଇ ମେଡିସିନ ଷ୍ଟୋର ଗୁଡ଼ାକ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେପରି ଆମେ କହିଥିଲୁ ପୂର୍ବ ବୁଲେଟିନରେ କହିଥିଲୁ ଯେ ଯେଉଁ ଏନ୍ଏଚ୍ର ବାଟ ଅଛି, ଏନ୍ଏଚ୍ ବାଟରେ କୌଣସି ଗାଡ଼ି ଆସିପାରିବନି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲେ।
ପାର୍ଥ, ସେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ରହିଛନ୍ତି, ତହସିଲଦାର ରହିଛନ୍ତି, କିଛି ପ୍ରତିକ୍ରିୟା ଆମେ ନେଇପାରିବା କି ପାର୍ଥ ଏ ସମ୍ପର୍କରେ?
ବିଏସ୍ଏନ୍ଏଲ୍ କଟୁଛି, ବିଏସ୍ଏନ୍ଏଲ୍ କଟିଗଲା।
ଭଦ୍ରକ ସହର ବି ସଟ୍ଡାଉନ୍, କେମିତି ନିୟମକୁ କଡ଼ାକଡ଼ି ପାଳନ କରିବେ, ଲୋକେ କେମିତି ମାନିବେ ସେ ନେଇ ଗୁରୁତ୍ୱ ଦିଆଯାଉଛି। ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଛନ୍ତି ବିଭିନ୍ନ ଜାଗାରେ।